ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁରସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ସପନର ମହଲ ଯାତ୍ରା ସ୍ୱପ୍ନ ମହଲର ଆଖଡ଼ା ଶାଳକୁ।
ହାତ ଉଠେଇଲୁ?
ମୁଁ ତୋ ଦେହରୁ ଏବେ ପେଟ ଛଡ଼ଉଛି।
ମୁଁ ତୋ ଦେହରୁ ଏବେ ପେଟ ଛଡ଼େଇବି, ଏବେ ପେଟ ଛଡ଼େଇବି ବେ।
ଯାତ୍ରା ସ୍ୱପ୍ନ ମହଲ ଭୁବନେଶ୍ୱର ଗଣ୍ଡରପୁରଠାରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ। ପ୍ରଥମ ନାଟକର ଶୀର୍ଷକ ରହିଛି ବୋଉ। ନାଟକ ବୋଉ ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକର ଶୀର୍ଷକ ଯାତ୍ରା ନାଟକ ବୋଉ। ଏ ନାଟକଟିକୁ ନାଟ୍ୟ ରଚନା, ଗୀତ ଏବଂ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ପ୍ରିୟ ଦର୍ଶକ ବନ୍ଧୁ, ନାଟକ ବୋଉ ଏ ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏକନ ସାର୍। ଚିରାଚରିତ କାହାଣୀଠାରୁ ଏ ନାଟକର କାହାଣୀଟି ସମ୍ପୂର୍ଣ୍ଣ ଭିନ୍ନ ବୋଲି ମତ ରଖିଛନ୍ତି ନାଟକର ନାଟ୍ୟକାର ତଥା ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ନାଟକ ବୋଉ ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ମୁନା, ଶୁଭେନ୍ଦୁ, ଟିକିନା, ମିଲନ, ରିନା, ଦୀନା ପଣ୍ଡା, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ତେବେ ନାଟକଟି କେତେ ଦୂର ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟ ଜଗନ୍ନାଥ।